ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ। କଟକ, ଭୁବନେଶ୍ୱର ଓ ଭଦ୍ରକ ସହର ପାଇଁ 48 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ବା ସଟ୍ଡାଉନ୍। ରବିବାର ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ବିଏମ୍ସି ସମେତ ଭୁବନେଶ୍ୱର ଆଖପାଖର ମୋଟ 18 ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏହି ସଟ୍ଡାଉନ୍ କଟକଣା ଲାଗୁ କରାଯାଇଛି। ସେପରି କଟକ ସହରରେ ବି ସଟ୍ଡାଉନ୍ କରାଯାଇଛି। ଏହି ସମୟରେ କୌଣସି ଦୋକାନ ବଜାର ଖୋଲିବ ନାହିଁ। ଏପରିକି ସଉଦା, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ବନ୍ଦ ରହିବ। ଏହି 48 ଘଣ୍ଟିଆ ସଟ୍ଡାଉନ୍ ସମୟସୀମା ମଧ୍ୟରେ ଘରୁ ବାହାରିବା ପୂରାପୂରି ବନ୍ଦ। ନିୟମ ଭାଙ୍ଗିଲେ ପୋଲିସ ଉଠାଇ ନେଇ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖିବ। ଏହା ସହିତ ମାମଲା ରୁଜୁ କରାଯିବ, ଜୋରିମାନା ମଧ୍ୟ ଆଦାୟ କରାଯିବ।
ଅର୍ଲି ମର୍ଣ୍ଣିଂରୁ ଆମର ଫୋର୍ ସିଫ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ସଟ୍ଡାଉନକୁ କଡ଼ାକଡ଼ି ଭାବେ ଏନଫୋର୍ସ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ 4 ଜଣ ବ୍ୟକ୍ତି ଯେଉଁମାନେ ସଟ୍ଡାଉନ୍ ନିୟମକୁ ଭାଙ୍ଗି ବାହାରକୁ ଆସିଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ କ୍ୱାରେଣ୍ଟାଇନ୍ ଫାସିଲିଟିକୁ ପଠାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ଘରେ ରୁହନ୍ତୁ, କୌଣସି ପ୍ରକାର କାମରେ ବାହାରକୁ ଆସନ୍ତୁ ନାହିଁ। ଯାହାର ଏକ୍ସଟ୍ରିମ୍ ମେଡ଼ିକାଲ କଣ୍ଡିସନ୍ ଅଛି କିମ୍ବା ହସ୍ପିଟାଲକୁ ଯିବାର ଅଛି, ସେମାନଙ୍କୁ ଡାଏଲ୍ 100କୁ ଫୋନ୍ କରନ୍ତୁ, ଫାସିଲିଟେଟ୍ କରାଯିବ। କିମ୍ବା କିନ୍ତୁ କୌଣସି ପ୍ରକାର ଛୋଟ ବଡ଼ ମେଡ଼ିକାଲ କେସ୍କୁ ନେଇକରି କୌଣସି ଏକ୍ସକ୍ୟୁଜ୍ ନେଇକି ବାହାରକୁ ଆସନ୍ତୁ ନାହିଁ।